ମାଳିକା ଉପରେ ଲୋକଙ୍କ ବିଶ୍ୱାସ ରହିଛି। ଭବିଷ୍ୟତ କଥା ଯାହା ମାଳିକାରେ ଲେଖା ଅଛି, ତାହାର କିଛି କଥା ସତ ହୋଇ ହୋଇ ଯାଉଛି। ମାଳିକାରେ ରହିଛି ଐତିହାସିକ ପୀଠ ରତ୍ନବଟ। ସେଠାରେ ମା ରତ୍ନେଶ୍ୱରୀ ପୂଜା ପାଉଛନ୍ତି। ଦିନେ ଏହିଠାରେ ଥିଲା ବରଗଛ, ବାତ୍ୟା ସମୟରେ ତାହା ଉପୁଡ଼ି ଯାଇଛି। ଆଉ ଦେଖନ୍ତୁ, ଏଠାରେ ଏବେ ରହିଛି କଦମ୍ବ ଗଛ, ଆଉ ଏ ଗଛ ମୂଳରେ ରହିଛି ଅଚ୍ୟୁତାନନ୍ଦଙ୍କ ପ୍ରତିମୂର୍ତ୍ତି। ତେବେ ଏହି କଦମ୍ବ ଗଛରେ ଅଦିନରେ ଫୁଟିଛି କଦମ୍ବ ଫୁଲ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ରଙ୍ଗେଇ ମୁଣ୍ଡେଇ ଗାଁରେ ଏଭଳି ଘଟଣା ଘଟିଛି। ମନ୍ଦିର ନିକଟରେ ଥିବା କଦମ୍ବ ଗଛ ସାରା କଦମ୍ବ ଫୁଲ ଫୁଟିଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଆଖପାଖରେ ଅନେକ କଦମ୍ବ ଗଛ ଥିଲେ ମଧ୍ୟ କୌଣସି ଗଛରେ ଫୁଲ ଫୁଟିନାହିଁ। କିଏ କହୁଛି ଏହା ରତ୍ନେଶ୍ୱରୀଙ୍କ ଆଶୀର୍ବାଦ ତ କିଏ କହୁଛି ଏହା ଆଗାମୀ ଦିନ ପାଇଁ ଖରାପର ସଂକେତ। ତେବେ ଅଦିନରେ କେବଳ ଗୋଟିଏ ଗଛରେ କଦମ୍ବ ଫୁଲ ଫୁଟିବା ଅଲୌକିକ ଘଟଣା ପାଲଟିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।